ଆର୍ଆଇ ପରୀକ୍ଷାକୁ ନେଇ ବଢୁଛି ବିବାଦ, ମୁଖ୍ୟମନ୍ତ୍ରୀ ଶୁଣିବେ କି ଗୁହାରି? Odisha Subordinate Staff Selection Commission OSSSC ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର ଓ ଅମିନ ପରୀକ୍ଷାରେ ଅନିୟମିତତା ହେଉଥିବା ଅଭିଯୋଗ ଆଣିଥିଲେ ପରୀକ୍ଷାର୍ଥୀ। ଆଜି ଏହାକୁ ନେଇ ତୀବ୍ର ହୋଇଛି ଆନ୍ଦୋଳନ। ଆପଣ ଦେଖୁଥିବା ଏହି ଦୁଇ ଚିତ୍ର ହେଉଛି ଭୁବନେଶ୍ୱର ଓ କଟକର। ପ୍ରଥମ ଚିତ୍ର ଭୁବନେଶ୍ୱରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବାସଭବନ ଘେରାଉ କରିବାକୁ ଯିବା ସମୟର। ଦ୍ୱିତୀୟ ଚିତ୍ରରେ କଟକରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶହ ଶହ ସଂଖ୍ୟାରେ ଆଶାୟୀ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ଚାଲିଥିଲା ଜୋରଦାର ବିକ୍ଷୋଭ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପ୍ରଶାସନକୁ ଭେଟିଥିଲୁ, ପାର୍ଟି ମୁଖ୍ୟଙ୍କୁ ଭେଟିଥିଲୁ, ଯିଏ ରୁଲିଂ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ତାଙ୍କୁ ଭେଟିଥିଲୁ। କିନ୍ତୁ ଏ ଗନ୍ଧ ଆମେ ବାରିଥିଲୁ ବୋଲି ଆମେ ତାଙ୍କୁ ଆଗରୁ ଅବଗତ କରାଇଥିଲୁ, ଏସବୁ ସଂସ୍ଥା ଏମିତି ହେଉଛି, ଆପଣ ଚେଞ୍ଜ କରନ୍ତୁ। ଓଡ଼ିଶାରେ ଏତିକି କାପାବୁଲ୍ ନାହିଁ, ଯେହେତୁ 5.5 ଲକ୍ଷ ପିଲା ପକାଇଛନ୍ତି, ସେତିକି ସିଷ୍ଟମ୍ ନାହିଁ, ସେତିକି ମାନେ ସ୍ୱଚ୍ଛତାର ସହିତ ପରୀକ୍ଷା କରିବା ପାଇଁ ସେତିକି ତାଙ୍କ ପାଖରେ କାପାବିଲିଟି ଓଡ଼ିଶାରେ ନାହିଁ।
ନିଶ୍ଚିତ ଭାବେ ରଦ୍ଦ କରିବା ଦରକାର, କାହିଁକିନା ପରୀକ୍ଷା କୌଣସି ଟ୍ରାନ୍ସପାରେନ୍ସି ନାହିଁ। ବର୍ତ୍ତମାନ ଆମେ ଗୋଟେ ଆମ ଏବେ ପରୀକ୍ଷା ଏଜେନ୍ସି ଦିଆଯାଇଛି ସିଫିକୁ, ଯେଉଁଟାକି ବ୍ଲାକ୍ ଲିଷ୍ଟେଡ଼ ହେଇଯାଇଛି। CGL exam କରୁଥିଲା 2018 ପରଠାରୁ ଧରା ପଡ଼ିଲା ପରେ ବ୍ଲାକ୍ ଲିଷ୍ଟେଡ଼ ହେଇଯାଇଛି।
କଳା ତାଲିକାଭୁକ୍ତ ପରୀକ୍ଷା ପରିଚାଳନା ସଂସ୍ଥା, ରାଜନୀତିରେ ତୀବ୍ର ହେଉଛି ଆନ୍ଦୋଳନ। ଭୁବନେଶ୍ୱରରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଏକାଠି ହୋଇ ଷ୍ଟେଟ୍ ଲାଇବ୍ରେରୀ ଆଗରେ ଧାରଣା ଦେଇଛନ୍ତି। ଆଶାୟୀଙ୍କ ଅଭିଯୋଗ ହେଲା, ପରୀକ୍ଷା ପରିଚାଳନା ପାଇଁ ଯେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ତାହା କଳା ତାଲିକାଭୁକ୍ତ। ବିବାହ ମଣ୍ଡପ ଓ ସାଇବର କାଫେକୁ ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଛି। ପରୀକ୍ଷାକୁ ବାତିଲ କରି ଅଫଲାଇନ୍ ମାଧ୍ୟମରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ଆଶାୟୀ। ବିଶେଷ କରି ସରକାରୀ ପଦବୀ ପାଇଁ ହେଉଥିବା ପରୀକ୍ଷାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏହା ପରୋକ୍ଷରେ ଆଶାୟୀଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ପ୍ରଥମ କଥା ହେଲା, ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ଯିଏ ଅତୀତରେ ବ୍ଲାକ୍ ଲିଷ୍ଟେଡ୍ ଥିଲା, ସେ କମ୍ପାନୀକୁ, ସିଫି ନାମକ କମ୍ପାନୀକୁ ଏମାନେ ଦାୟିତ୍ୱ ଦେଲେ କେମିତି? ଅଯୋଗ୍ୟ କମ୍ପାନୀ, ଅଯୋଗ୍ୟ ସେଣ୍ଟର, ଏମାନେ କ'ଣ ମେଧାବୀମାନଙ୍କର ଯୋଗ୍ୟତା ନିରୂପଣ କରିବେ?
ତାଙ୍କର ଯେଉଁ ସଂସ୍ଥାକୁ ସେମାନେ ଏଙ୍ଗେଜ୍ କରିଛନ୍ତି, ସେ ସଂସ୍ଥା ସହିତ କ'ଣ ଏଗ୍ରିମେଣ୍ଟ କରିଛନ୍ତି ସେଇଟା ଦେଖିବା ଦରକାର ଯେ ସେଇ ଯାହା ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି ତାର କ'ଣ କ'ଣ ଭିତ୍ତିଭୂମି ରହିଛି କି ନାହିଁ, ସେଠି ପରୀକ୍ଷା କରିବାର ସୁବିଧା ଅଛି କି ନାହିଁ, ସେଠି ନେଟୱାର୍କ ଇସ୍ୟୁଜ୍ ଅଛି କି, ଏସବୁ ଜିନିଷ ଭଲ ଭାବରେ ପରୀକ୍ଷା କରିବା ଦରକାର। ତାପରେ ଯାଇକରି ତାକୁ ପରୀକ୍ଷା କରିବାକୁ ଅନୁମତି ଦେବା ଦରକାର।
ପୂର୍ବରୁ ସରକାରୀ ପଦବୀ ପାଇଁ ବିଭିନ୍ନ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ବିକ୍ଷୋଭ କରିଆସୁଛନ୍ତି ଆଶାୟୀ। ଏବେ ଆର୍ଆଇ ପରୀକ୍ଷା ଅନିୟମିତତା ସରକାରଙ୍କ ପାଇଁ ନୂଆ ଅଡୁଆ ସୃଷ୍ଟି କରିଛି। Bureau report, Kanak news.